ଖୋଲା ହୃଦୟରୁ ଭଲ ପାଉ ଆଉ ତାଙ୍କୁ ସ୍ୱାଗତ କରିବୁ। ମୁନା ଭାଇ ଯେବେ ବି ଆସିବେ, ସେଇଟା ଆମ ପାଇଁ ଆଉ ଗୋଟେ ପର୍ବ ହେବ।
ଓଡ଼ିଶା ସିନେମା ହଲରେ ଭିନ୍ନ ଧରଣର ଏକ ଫିଲ୍ମ ଦେଖିବାକୁ ମିଳିଛି। ସମସ୍ତ ଦର୍ଶକମାନଙ୍କ ପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନିଆରା ସିନେମା ଭେଟି ଦେଇଛନ୍ତି। ଓଡ଼ିଆ ଫିଲ୍ମ ଗୁଡ଼ୁ ଗ୍ୟାଙ୍ଗଷ୍ଟାର ଦେଖିବାକୁ ସବୁ ଫିଲ୍ମ ହଲରେ ବହୁତ ଭିଡ଼ ଜମିଛି। ଏହି ଫିଲ୍ମଟିରେ ଆପଣମାନଙ୍କର ପ୍ରିୟ ହିରୋ ସିଦ୍ଧାନ୍ତ ମହାପାତ୍ରଙ୍କୁ ଗ୍ୟାଙ୍ଗଷ୍ଟାର ରୂପରେ ଦେଖିବାକୁ ପାଇବେ। ଏହି ଫିଲ୍ମଟି ଏକ ବାସ୍ତବ ଜୀବନର କାହାଣୀ ଉପରେ ଆଧାରିତ। କେବଳ ସେତିକି ନୁହେଁ, ଏହି ଫିଲ୍ମଟି ସିଦ୍ଧାନ୍ତଙ୍କ ସହିତ ଶୈଳେନ୍ଦ୍ର ସାମନ୍ତରାୟ ଓ ଚୁଲବୁଲ ନାୟିକା ଶିବାନୀଙ୍କୁ ଦେଖିବାକୁ ପାଇବେ। ଦର୍ଶକମାନେ ଗୁଡ଼ୁ ଗ୍ୟାଙ୍ଗଷ୍ଟାର ଫିଲ୍ମ ଦେଖିବାକୁ ଆସିଥିବା ବେଳେ ଏହି ଫିଲ୍ମଟି ବହୁତ ଭଲ ହୋଇଥିବାର ପ୍ରତିକ୍ରିୟା ରଖିଛନ୍ତି। କରୋନା ପାଇଁ 2 ବର୍ଷ ଧରି ଭଲ ଫିଲ୍ମ ଆସିପାରିନଥିଲା, ତେଣୁ ଲୋକମାନେ ଓଡ଼ିଆ ସିନେମା ଠାରୁ ଦୂରେଇ ଯାଇଥିଲେ ଏବଂ ବଲିଉଡ ଆଉ ଟଲିଉଡ ଫିଲ୍ମ ଦେଖିବା ପାଇଁ ପସନ୍ଦ କରୁଥିଲେ, ଯାହାଫଳରେ ଆମର ଓଡ଼ିଆ ସିନେପ୍ରେମୀ ଧୀରେ ଧୀରେ ଦୂରେଇ ଯାଇଥିଲେ। ଏହାକୁ ଦୃଷ୍ଟିରେ ରଖି ରଜପର୍ବ ଉପଲକ୍ଷେ ଓଡ଼ିଆ ଦର୍ଶକଙ୍କ ପାଇଁ ଏହି ଗୁଡ଼ୁ ଗ୍ୟାଙ୍ଗଷ୍ଟାରଟି ରିଲିଜ କରାଯାଇଥିଲା। ଫିଲ୍ମଟିରେ ଦୁଃଖ, ସୁଖ, ମଜାମସ୍ତି ସବୁ ପ୍ରକାରର ଟ୍ୱିଷ୍ଟ ରହିଛି। ଗୋଟେ ପରିବାରର ବାସ୍ତବ ରୂପକୁ ଏହି ସିନେମାରେ ଆପଣମାନେ ଦେଖିବାକୁ ପାଇବେ। ଫିଲ୍ମଟି ବହୁତ ସୁନ୍ଦର ହୋଇଛି, ତେଣୁ ପ୍ରତ୍ୟେକ ସିନେମା ହଲରେ ବହୁତ ହାଉସଫୁଲ୍ ଦେଖିବାକୁ ମିଳିଛି। ଆପଣମାନେ ସିଦ୍ଧାନ୍ତଙ୍କ ନୂଆ ଫିଲ୍ମ ଦେଖିବାକୁ ଯାଇଛନ୍ତି କି ନାହିଁ, ଦୟାକରି କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।